ନା ନନ୍ଦକିଶୋର ସାହୁ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଛି ବନ୍ଦେ ଉତ୍କଳ ଲୋକକଳା ମହାସଂଘର।
ସାର୍, ଆଜି ଯେଉଁ ପ୍ରୋଗ୍ରାମ ହେଉଛି ଆପଣଙ୍କର, ଏଟା କ'ଣ ପ୍ରୋଗ୍ରାମ ହେଉଛି?
ଆଜ୍ଞା,
ଆଜି ଏଇ ଆପଣଙ୍କର ସମାଜ ମାନେ କଳାକାର ସଂଘ ପକ୍ଷରୁ ଆପଣଙ୍କ ଏ ବାବଦରେ ସରକାରଙ୍କୁ କିଛି ଆପଣ ଚିଠିପତ୍ର ଦେଲେଣି?
ଏଇଟା ଆମର ଯେଉଁ ବନ୍ଦେ ଉତ୍କଳ ଲୋକକଳା ମହାସଂଘରେ ପ୍ରାୟତଃ ଆମର ବାର୍ଷିକ ଦୁଇଥର ପ୍ରୋଗ୍ରାମ ହୁଏ। ଗୋଟିଏ ଶ୍ରୀକ୍ଷେତ୍ର ମହୋତ୍ସବ ହୁଏ ଆଉ ଦୁଇଟା କଳିଙ୍ଗ କଳାରତ୍ନ ମହୋତ୍ସବ ହେଉଛି। ଶ୍ରୀକ୍ଷେତ୍ର ମହୋତ୍ସବଟା ସରିଯାଇଛି, ଆମର ଡିସେମ୍ବର ମାସରେ ସରିଗଲା। ଏବେ ଆମର ଜଷ୍ଟ ଜୁଲାଇ 28ରେ, ଆଜି ଡେଟ୍ ଫାଇନାଲ୍ ହେଲା, ଜୁଲାଇ 28 ତାରିଖରେ ଆମର କୋଣାର୍କରେ କୋଣାର୍କ କଳାରତ୍ନ, କଳିଙ୍ଗ କଳାରତ୍ନ ସମ୍ମାନ ସେଠି ହେବ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଗାଁ ଗାଁର ଯେଉଁ କଳାକାରମାନେ ହଜି ଯାଉଥିବା କଳାକାରମାନେ ଅଛନ୍ତି, ପ୍ରତିଭାମାନେ ଅଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣି, ତାଙ୍କୁ ଏଇ କୋଣାର୍କକୁ ଆଣି, ତାଙ୍କ ସେଇ ଜାଗାରେ ତାଙ୍କର କଳାର ପ୍ରଦର୍ଶନ ଦେଖି ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ମାନେ ଅଛି। ଏବଂ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ସରକାର ଓଡ଼ିଶାରେ ଅତି କମ୍ରେ 400ରୁ ଅଧିକ କଳା ଲୋକକଳା ଅଛି, ସେଥି ଭିତରେ ବହୁତ କଳାକାର ଅଛନ୍ତି, କିନ୍ତୁ ଲୋକ ସରକାର କ'ଣ କରୁଛନ୍ତି, କିଞ୍ଚିତ କିଞ୍ଚିତ କଳାକାରମାନଙ୍କୁ ଦେଇ ଦେଉଛନ୍ତି, ଯାହାଫଳରେ ବହୁତ କଳାକାର ଅବହେଳାରେ ଅଛନ୍ତି ଏବଂ ବହୁତ ଦୁଃଖରେ ଅଛନ୍ତି। ସରକାରଙ୍କୁ ଆମେ ଡିମାଣ୍ଡ କରିବୁ, ଆମ ସଂଘ ତରଫରୁ ବି, ଆମେ ସଂକୀର୍ତ୍ତନୀୟ ସଂଘ ତରଫରୁ ବି ଡିମାଣ୍ଡ କରିଛୁ ତାଙ୍କୁ, ଏଇ କଳା ବନ୍ଦେ ଉତ୍କଳ ଲୋକକଳା ତରଫରୁ ବି ଡିମାଣ୍ଡ କରୁଛୁ ଯେ ଏବେ ତ ସରକାର ନୂତନ ସରକାର ଆସିଛି, ସେ 30,000 କ'ଣ କଳାକାର ଭତ୍ତା ବାହାର କରିଥିଲେ, ଆମେ ତାଙ୍କୁ ଡିମାଣ୍ଡ କରୁଛୁ ସେଇଟା 1 ଲକ୍ଷ କଳାକାର ହଉ, 1 ଲକ୍ଷ କଳାକାରକୁ ଦିଅନ୍ତୁ। ଏବଂ ଯେଉଁ ଦୁର୍ଘଟଣା ଜନିତ କୌଣସି ମୃତ୍ୟୁ ହେଇଗଲେ କିମ୍ବା ରୋଗଗ୍ରସ୍ତ ହେଇକି କୌଣସି କଳାକାର ଯଦି ତାର ମାନେ ଦୁର୍ଦ୍ଦଶାରେ ପଡ଼େ କିମ୍ବା ତାର ମୃତ୍ୟୁ ହେଇଯାଏ, ସରକାର କିଛି ଗୋଟେ ତାଙ୍କୁ କଳାକାର ପାଇଁ ଗୋଟେ ସେପାରେଟ୍ ଫଣ୍ଡ ରଖିକିରି ତାଙ୍କୁ କିଛି ସାହାଯ୍ୟ ସହଯୋଗ କରୁ। ଏଇଟା ଆମର ସରକାର ପାଖରେ ବି ଡିମାଣ୍ଡ।
ଆଜ୍ଞା।
ଆମେ ବିଜେଡ଼ି ସରକାର ଯେତେବେଳେ ବି ଥିଲା, ଆମର ଡିସେମ୍ବର ନଭେମ୍ବରରେ ନା ନଭେମ୍ବରରେ ଆମର ଗୋଟେ ବିରାଟ ଆନ୍ଦୋଳନ ହେଇଥିଲା। ଆମର ଜଗନ୍ନାଥ ନାମ ସଂକୀର୍ତ୍ତନୀୟ ଲୋକକଳା ତରଫରୁ ଆମେ ଆନ୍ଦୋଳନ କରିଥିଲୁ PMG ଛକରେ। ସରକାର ଆମକୁ ମାନେ ସ୍ୱୀକୃତି ଦେଲେ ଯେ ଆମେ ଲୋକକଳା ମାନ୍ୟତା ବି ଦେବୁ ଏବଂ ଆମେ 5 ଦଫା ଦାବି ନେଇକରି କରିଥିଲୁ। ସେଇଟା ବାସୁଦେବ ଭଟ୍ଟ ମହୋଦୟଙ୍କର ତାଙ୍କର ସଭାପତିତ୍ୱରେ ହେଇଥିଲା। ଆଉ ସେଇଟା ଆମେ ସରକାର ଆମ କଥା ବି ମାନିଥିଲେ ଆଉ 30,000 ଭତ୍ତା ସେ ବାହାର କରିଥିଲେ। ପୁଣି ତାପରେ ଆମର ଅସନ୍ତୁଷ୍ଟ ହୋଇ ପୁଣି ଆମେ ତାକୁ ସରକାରକୁ ଆମେ ଲେଖିକି ଦେଲୁ ଯେ ଏଇଟା ଲକ୍ଷେ କରାଯାଉ। ତାପରେ ଆମର ଇଲେକ୍ସନ୍ ସରିଗଲା ପରେ ଆମର ନୂତନ ଭାବରେ ଇଏ ନୂତନ ସରକାର ଯେତେବେଳେ ଆସିଲେ, ଏବେ ଆମେ ସରକାରଙ୍କ ପାଖକୁ ବି ଯାଇକି ଡିମାଣ୍ଡ କରିଛୁ, ଯାଇକରି ସେଠି ଆମର କଲଚର ମିନିଷ୍ଟର ଦେଖା ବି କରିଛୁ। ଆଉ ଏଇ ବନ୍ଦେ ଉତ୍କଳ ଲୋକକଳା ମହାସଂଘ ତରଫରୁ ବି ଆମେ ଆଜି ସରକାରଙ୍କୁ ଅନୁରୋଧ କରୁଛୁ ଯେ 400ରୁ ଅଧିକ କଳାକାର, 400 ଲୋକକଳାରୁ ଅଧିକ ସଂଗଠନ ଅଛି, ସମସ୍ତଙ୍କୁ କିଛି କିଛି ସାହାଯ୍ୟ ସହଯୋଗ ସରକାର କରନ୍ତୁ ଏବଂ କଳାକାର ଭତ୍ତାକୁ ଆଉ ଟିକେ ଅଧିକ ବଢ଼ାନ୍ତୁ। ମିନିମମ୍ ଲକ୍ଷେ, 2 ବର୍ଷ, ବର୍ଷେ 2 ବର୍ଷରେ ଲକ୍ଷେ ଲକ୍ଷେ ବାହାର କଲେ କଳାକାରମାନେ ଆଉ ଟିକେ ଉପକୃତ ହେବେ।
ସାର୍, ଯାଇକି
ସୂର୍ଯ୍ୟବଂଶୀ ସୁରଜକୁ ଆମେ କାଲି ଦେଖା କରିଥିଲୁ।
ଚିଠି ଦେଲେଣି?
ସେ ନା ସେ ଆମକୁ ସମୟ ଦେଇଛନ୍ତି ଆଉ ଥରେ ଦେଖା କରିବା ପାଇଁ, ଯେ ଆମେ ତାଙ୍କ କିଛି ଦିନ ପରେ, ମୁଁ ତ ପୁରା ଭାବେ ସେ ଦାୟିତ୍ୱ ନେଇନାହିଁ, ଦାୟିତ୍ୱ ନେଇଗଲା ପରେ ପୁଣି ଆଉ ଥରେ ଆପଣଙ୍କ ସହିତ ଇଏ କରିବି। ଆଉ 15 ଦିନ ଭିତରେ ମୁଁ ଏ ବାବଦରେ କର୍ମକର୍ତ୍ତାମାନଙ୍କ ସହିତ ଯୋଗାଯୋଗ କରିକିରି ତାର କେମିତି କାମ କରାଯିବ କ'ଣ ସେଇଟା ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ ବୋଲି ସେ ଆମକୁ ଆଶ୍ୱାସନା ଦେଇଛନ୍ତି।
ବଡ଼ଗାଁ ବରପାଲି, ଆମର ଜିଲ୍ଲା ବରଗଡ଼। ଆମେ ପ୍ରତିବର୍ଷ ବରଗଡ଼ରେ ଧନୁଯାତ୍ରା କରସୁଁ 11 ଦିନ ଲାଗି।
ଆପଣ ଧନୁଯାତ୍ରାରେ କ'ଣ ଅଭିନୟ?
କଂସ ଭୂମିକାରେ ଅଭିନୟ କରେ।
ଆଜ୍ଞା। ଆଜି ଯେଉଁ ଏଇଠି କୋଣାର୍କର ଯେଉଁ ଆଜି କାର୍ଯ୍ୟକ୍ରମ ରହିଛି, କୋଣାର୍କ ଉତ୍ସବର, କ'ଣ କହିବେ ସେ କାର୍ଯ୍ୟକ୍ରମକୁ ନେଇକି?
ମୁଇଁ ଦୀର୍ଘ 7 ବର୍ଷ ହେଲାନ ଇ ବନ୍ଦେ ଉତ୍କଳ ଜନନୀ ମହାସଂଘର ଗୋଟେ ମେମ୍ବରସିପ୍ ଥିଲି। ତାପରେ ମୋତେ ବରଗଡ଼ ଜିଲ୍ଲାର ସଭାପତି କଲେ। ସଭାପତି କଲା ପରେ ରାଜ୍ୟସ୍ତରୀୟ ଉପସଭାପତି କଲେ। ଇହାଦେ ମୋତେ ମହାସଂଘ ଡାଇରେକ୍ଟର ଆକାରରେ ରଖିଛେ। ଏଥିର୍ଲାଗି ମୁଇଁ ବହୁତ ଗୌରବ ଅନୁଭବ କରୁଛେଁ। ଏବଂ ପଶ୍ଚିମ ଓଡ଼ିଶାର ଯେତେ ଆବାଲ୍ୟ ଶିଶୁ କଳାକାର, ବଡ଼ କଳାକାର ଯେତ୍କି ଯେତ୍କି ଅଛନ୍, ସମକୁ ଆଣିକି ପଶ୍ଚିମ ଓଡ଼ିଶାର ଇ ସଂଘରେ ସାମିଲ କରିବି ବୋଲି ମୋର ଇଚ୍ଛା ଅଛି।
ଆପଣ ଜଣେ ଶ୍ରେଷ୍ଠ କଳାକାର, ଯେଉଁଟାକି ଧନୁଯାତ୍ରାରେ ଆପଣ କଂସ ଚରିତ୍ରରେ ଅଭିନୟ କରନ୍ତି, ସେଥିରୁ ଟିକେ ଦର୍ଶକମାନଙ୍କୁ ଟିକେ ଡାଇଲଗ ଟିକେ କୁହନ୍ତୁ।
ଠିକ୍ ଅଛି, କହିଦେମି।
କୁହନ୍ତୁ।
ଶୁଣ, ମୁଁ କଂସ, ତ୍ରିପୁରା ବିଜୟୀ କଂସ, ତ୍ରିପୁରା ବିଜୟୀ କଂସ ନୁହେଁ ମୁହିଁ ଉଗ୍ରସେନ ସୁତ, ଦୁର୍ମିଳା ମୋର ମାତା, ମଥୁରା ନଗରୀର ମହାରାଜା କଂସ। କରିବ ଧନୁଯାତ୍ରା ମହୋତ୍ସବ, ଡକାଇ ଆଣିବ ସେଇ କୃଷ୍ଣ ବଳରାମ।
ଲେଖିବ ଚିଟାଉ ଲେଖିଅଛି କଂସ ହୋଇ ମହାରୁଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣିତ ତତ୍କାଳେ ଆସିବୁ, ନହିଲେ ଛେଦିବି ସ୍କନ୍ଦ। ଜାଣୁ ତ ମୋହର ବଳ ବୀର୍ଯ୍ୟ କେତେ, ଐରି କୂଳକୁ କେତୁ, ପ୍ରତିଜ୍ଞାରେ ରଣେ ତେଜି ରଣରାଜ, ପୃଥ୍ୱୀ ହେ ଲଭନ୍ତି ମୃତ୍ୟୁ। ଶ୍ୱଶୁର ଯାହାର ଜରାସ୍କନ୍ଦ ବୀର, ସଖା ଯାର ବୀରକେଶୀ, ଏକା ନିମିଷକେ ଚରାଚର ମହି ପକାଇ ପାରଇ ଦଂଶୀ। ଏତ୍କି ସଂଳାପ କହିମି।
ଆଜ୍ଞା, ଆପଣ ଜଣେ କଳାକାର ହିସାବରେ ଏବଂ ସମାଜର କଳାକାରମାନଙ୍କୁ ନେଇ କେବେ ସରକାରଙ୍କ ପାଖରୁ କିଛି ଅନୁଦାନ ପାଉଛନ୍ତି?
ହଁ, ମୁଇଁ ଯେନ୍ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ କଳାକାର ପେନ୍ସନ୍ ବାବଦ ନେଇକରି, ମୁଇଁ ସେଇଟା 2000 ପାଉଛେଁ। ଏବଂ ଇ ଯେନ୍ ଗୋଟେ ଘୋଷଣା କଲେ ଆମର ଇଏ ନୂଆ ମୁଖ୍ୟମନ୍ତ୍ରୀ, ଯେବେ ନୂଆ ମୁଖ୍ୟମନ୍ତ୍ରୀ, ତାଙ୍କର କଥାବାର୍ତ୍ତା ତ ବହୁତ ଭଲ ଲାଗୁଛି। ଆମେ ଏତ୍କି କଳାକାର ଥିଲୁ ଯେ କେବେ ଦିନେ 24 ବର୍ଷର ଭିତରେ ଆମେ କାହାକେ ସାକ୍ଷାତ କରବାକେ ନାଇଁ ଦେଖି କି କଥା ପଦେ ବି ହେଇନାପାରି। ଯେ ମୁଖ୍ୟମନ୍ତ୍ରୀ ଗୋଟେ ଏତେ ଖୁସି ଲାଗୁଛେ ମୋତେ ଯେ ଯେନ୍ ଭାଷଣ ଦଉଛନ୍, ସେ ଭାଷଣ ଶୁନିକିରି ମୁଇଁ ଆଜ କୁଦି ଆଇଛେଁ ଯେ ଆମର କଳାକାରମାନଙ୍କର କିଛି କଥା ମୁଖ୍ୟମନ୍ତ୍ରୀକୁ ଗୁହାରି କରିମି ବୋଲିକିରି।
ଆପଣ କ'ଣ ଭାବୁଛନ୍ତି, ଏଇ ନୂଆ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ନିଶ୍ଚିତ ଶୁଣିବେ?
ଶୁଣବେ ବୋଲି ମୋର 100% ଆଶା ଅଛି। କାଁ ହେଲା ଯେ ସେ କହୁଛନ୍ ଯେ ମୁଇଁ ଇନ ଭୁବନେଶ୍ୱରରେ ଏକଲା ନାଇଁ ରହେ, ମୁଇଁ ଯାଇକିରି ଗାଁ ଗହଳିରେ ଗରିବ ଲୋକମାନଙ୍କର ଦୁଃଖ ବୁଝିମି ବୋଲଛନ୍। ସେଥିର୍ଲାଗି ମୋତେ ଏତେ ଖୁସି ଲାଗୁଛେ କହୁନ୍ ନାଇଁ। ଆର୍ ସେଥିର୍ଲାଗି ମୁଇଁ ଚାରିଗୁଡ଼ିଆ ହେଇକି ଦୌଡ଼ିକିରି ପଳେଇ ଆଇଛେଁ, ମୁଇଁ ମୁଖ୍ୟମନ୍ତ୍ରୀକେ ଭେଟ ପଡ଼ମି ଆର୍ କଳାକାରମାନଙ୍କର କଥା ଦୁଇ ପଦ ଗୁହାରି କରି କହେମି ବୋଲିକିରି ମୋର ଆଶା ଅଛି।
Thank you, thank you sir.
ଦିଅନ୍ତୁ।
ନମସ୍କାର, ମୋ ନାଁ ମୀନକେତନ ପ୍ରଧାନ।
ଆଜ୍ଞା।
ବନ୍ଦେ ଲୋକକଳା ଲୋକ ସଂସ୍କୃତି ମହାସଂଘ ଓଡ଼ିଶା ତରଫରୁ ପଶ୍ଚିମାଞ୍ଚଳ ସଂଗଠନ ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ଆଜି ଆମର
ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଅଭିପ୍ରାୟ କ'ଣ ଅଛି?
ଆଜିକାର ମୁଖ୍ୟ ଅଭିପ୍ରାୟ ଏହା ଯେ ଆମ କୋଣାର୍କ ମହୋତ୍ସବ ଗତ 8, 9 2 ଦିନ ଧରି ହେବାର ଥିଲା। ବିଭିନ୍ନ ପ୍ରକାର ସମସ୍ୟା ତଥା ଆମର ଯେନ୍ ନିର୍ବାଚନ କାର୍ଯ୍ୟକ୍ରମ ଥିଲା ଏବଂ ଅନେକ ଜିଲ୍ଲାର ଚୟନ କରିଥିବା ପ୍ରତିଭାମାନଙ୍କର ତାଲିକା ମହାସଂଘରେ ଆସି ନେଇ ପାରବାର ଦ୍ୱାରା ଆମେ ରାଜ୍ୟ ଗଭର୍ଣ୍ଣିଂ ବଡ଼ି ବସିକରି ତାକେ ପୁଣି ପରିବର୍ତ୍ତନ କରାଗଲା ଯେ ଆଗାମୀ ତାରିଖରେ ନିର୍ଦ୍ଧାରିତ କରିକରି କରବାର୍ ଲାଗି। ଆଜି ବସବାର ଉଦ୍ଦେଶ୍ୟ ହେଉଛି ମହାସଂଘର ରାଜ୍ୟ କାର୍ଯ୍ୟକାରୀ କମିଟିର ସମସ୍ତ କର୍ମକର୍ତ୍ତାକୁ ଡକାଯାଇଛି, ଜିଲ୍ଲାର ସଭାପତି, ଜିଲ୍ଲାର ସମ୍ପାଦକ, ସାରା ଓଡ଼ିଶାରୁ ଆଜି ଯେ ନାଇ କାର୍ଯ୍ୟକାରୀ କମିଟି ବସିଛି। ଏଥିରେ ଆଜି ତାରିଖ ଧାର୍ଯ୍ୟ ହେବା ଏବଂ କୋଣାର୍କ ମହୋତ୍ସବରେ ବିଭିନ୍ନ ଜିଲ୍ଲାରୁ ଲୋକାୟିତ ପ୍ରତିଭାମାନଙ୍କୁ କିପରି ଆମେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଆଜି ଆପଣ ଯେନ୍ ଆମକେ ସୁଯୋଗ ଦେଇଛନ୍ ମହାସଂଘ ପରିବାରକେ ଲୋକଲୋଚନ ଆନବାରକେ, ଆପଣଙ୍କ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍କେ ମୁଇଁ ଆମ ସଂଘ ତରଫରୁ ଧନ୍ୟବାଦ ଜଣାଉଛେଁ ଯେ ଆପଣମାନଙ୍କର ତରଫରୁ ଯେନ୍ ଲୋକାୟିତ ପ୍ରତିଭା ଯିଏକି କୋଣାର୍କ ମହୋତ୍ସବରେ ନିଜର କଳାକେ ପ୍ରଦର୍ଶନ ମାଧ୍ୟମରେ ସାରା ଓଡ଼ିଶାର ଲୋକ ଦେଖିପାରିବେ, ଏଥିଲାଗି ଆପଣଙ୍କର ଯେନ୍ ପ୍ରୟାସ କରିଛନ୍, ଆପଣଙ୍କୁ ଆମେ ସଂଘ ତରଫରୁ ବହୁତ ଧନ୍ୟବାଦ ଜଣାଉଛୁଁ। ଆଜି ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛେଁ ଯେ ବର୍ତ୍ତମାନ ଆମର ଓଡ଼ିଶା ସରକାର ନୂଆ ହେଇକରି ବିଜେପି ସରକାର ଆଇଛନ୍, ଆଉ ଆପଣମାନଙ୍କର ଚ୍ୟାନେଲ୍ ତରଫରୁ ଏତ୍କି ମୁଇଁ କଳାକାରମାନଙ୍କ ତରଫରୁ, ସଂଘ ତରଫରୁ ଅନୁରୋଧ କରୁଛେଁ ଯେ ସରକାରଙ୍କ ଯୋଜନା ଅଛେ, ଆମର ଯେନ୍ ବାର୍ଦ୍ଧକ୍ୟ ଭତ୍ତା ଯୋଜନାଟା ଯଦି ସରକାର 3000 ଦେବେ ଆମର କଳାକାରମାନଙ୍କର ଲାଗି, ଯେଉଁ ପୂର୍ବ ସରକାର ଥିଲେ ସେ 2000 ଟଙ୍କା ସହାୟତା ଦେବାର୍ ଲାଗି ଘୋଷଣା କରିଛନ୍। ସେଥିର୍ଲାଗି ଓଡ଼ିଶା ସାରା କଳାକାରମାନଙ୍କର ଟିକେ ମନ ଦୁଃଖ ଅଛେ। ସେଥିର୍ଲାଗି ଆମେ ଓଡ଼ିଶା ସଂସ୍କୃତି ବିଭାଗକେ ଆପଣମାନଙ୍କର ତରଫରୁ ଆମେ ଅନୁରୋଧ କରୁଛୁଁ ଯେ ଯେନ୍ କଳାକାରମାନେ ସଂସ୍କୃତିକେ ବଞ୍ଚଉଛନ୍, କଳାକେ ବଞ୍ଚେଇଛନ୍, ସେମାନେ ଯଦି କିଛି ପ୍ରାପ୍ୟ ପାଇପାରତେ ଏବଂ ଗୋଟେ କଳାର ତାର ମର୍ଯ୍ୟାଦା ରକ୍ଷା କରବାର୍ ଲାଗି ଯେ ଆପ୍ରାଣ ଚେଷ୍ଟା କରିଛନ୍, ଓଡ଼ିଶାର ବିଭିନ୍ନ ପ୍ରାନ୍ତର କଳାକାରମାନଙ୍କୁ କିଛି ସହାୟତା ଯଦି ବଢ଼ାତେ, ଆମର କଳାକାରମାନେ ଉପକୃତ ହେବାର ସହିତ ଆମର ଓଡ଼ିଶାର କଳା ସଂସ୍କୃତି ନିଶ୍ଚିତ ବଜାୟ ରଖବାର୍ ଲାଗି ସଂଘ ତରଫରୁ ଆମେ ବହୁତ ଚେଷ୍ଟା କରବାର୍ ଲାଗି ଉଦ୍ୟମ ଜାରି ରଖିଛୁ। ଆଜି ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ଆମକେ ଯେନ୍ ବିପଦ କହିବାର୍ ଲାଗି ସଂଘ ତରଫରୁ ତଥା ପଶ୍ଚିମ ଓଡ଼ିଶାର ସଂଗଠନ ସମ୍ପାଦକ ଦାୟିତ୍ୱ ମୋତେ ଦିଆହେଇଛି, ଆର୍ ଆପଣମାନେ ଯେନ୍ ଏଥିର୍ ଉଦ୍ଦେଶ୍ୟ ବାବଦରେ ଯେନ୍ ପଚରଉଛନ୍, ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଆଉ ଏହି କଳା, ଏହି ସଂସ୍କୃତି ଆଗକେ ଜାରି ରହୁ, ଏତ୍କି ମୋର ଅନୁରୋଧ ଆପଣମାନଙ୍କୁ। ନମସ୍କାର।
ଧନ୍ୟବାଦ।